ଆଜିର ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ। ଗତକାଲି ଆମର ବଲାଙ୍ଗୀର ଜିଲ୍ଲାର ଗୋଟେ ବହୁ ପ୍ରତୀକ୍ଷିତ, ଆମେ ଯେନ୍ଟାକି ଜୀବନ ରେଖା ବୋଲିକିରି କହୁଛୁ, ପ୍ରୋଜେକ୍ଟ ସୁକ୍ତେଲ ଡ୍ୟାମ୍ ର ଉଦ୍ଘାଟନ ହେଲା। ତ ଏଇ ଅଞ୍ଚଳରେ, ଆମର ଅଞ୍ଚଳରେ, ବିଶେଷ କରି ଜିଲ୍ଲାରେ କୃଷି ଛଡ଼ା ଅନ୍ୟ କୌଣସି ଅର୍ଥନୈତିକ ଷ୍ଟ୍ରିମ୍ ନାଇଁନ ଯେନ୍ଥିରେ କି ଇନର୍ ଲୋକ୍ ଚଲିପାରବେ। ବିଶେଷ କରି ଆମେ ଯଦି ଦେଖମା, ଏଇଟା ଗୋଟେ ଶିଳ୍ପବିହୀନ ଜିଲ୍ଲା। ଏତେ ଦିନ ହେଲା ଏ ଜିଲ୍ଲାରେ କୌଣସି ପ୍ରାଇଭେଟ ଇନଭେଷ୍ଟମେଣ୍ଟ କିମ୍ବା ଶିଳ୍ପ ଆସି ନାଇପାରି। କିନ୍ତୁ ଯାହା ଆମର ପ୍ରାକୃତିକ ସମ୍ପଦ ଅଛେ ଏ ଅଞ୍ଚଳରେ, ଆମର ଯେନ୍ଟା ଏତେଟେ ନଦୀ ଅଛେ, ସେଟାକେ ଆମେ ବି କ୍ୟାପିଟାଲାଇଜ୍ ନାଇଁ କରିପାରି। ତ ବିଗତ ଦିନରେ, ବିଗତ ଲାଷ୍ଟ କଂଗ୍ରେସ ଗଭର୍ଣ୍ଣମେଣ୍ଟ ସମୟରେ ଗୋଟେ ପରିକଳ୍ପନା ହେଇଥିଲା ଯେ ଇନ ନଦୀବନ୍ଧ ସୁକ୍ତେଲ ନଦୀରେ ବନ୍ଧାଯିବା, ଯେନ୍ଟାକି ପରବର୍ତ୍ତୀ ସମୟରେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ପରେ ସରକାର ସେଟା ଇନିସିଏଟ୍ କରିଥିଲେ। କିନ୍ତୁ ବହୁତ ସମୟ ଲାଗିଥିଲା ଏଇ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବାର୍ ଲାଗି। ଦୀର୍ଘ ପାଖାପାଖି ଆମେ ଯଦି କହେମା 25 ବର୍ଷ ଲାଗିଛେ ପରିକଳ୍ପନାରୁ ଆଜି ପର୍ଯ୍ୟନ୍ତ। କିନ୍ତୁ ଏଇଟା ନିଶ୍ଚିତ ଭାବେ ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ଜିନିଷ, ଆମ ସମସ୍ତଙ୍କ ଲାଗି ଖୁସିର ଜିନିଷ ଯେ ସୁକ୍ତେଲ ହେବାକେ ଯାଉଛେ। କଥା ହେଲା କିନ୍ତୁ ଯେ ସୁକ୍ତେଲ ନଦୀବନ୍ଧ ଉଦ୍ଘାଟନ ହେଲା, କିନ୍ତୁ ତାର ମାନେ ନୁହେଁ ଯେ କାଲି କ୍ଷେତମାନଙ୍କୁ ପାଏନ୍ ଲାଗିଯିବା ବୋଲିକିରି। ଆହୁରି ସମୟ କିଛି ଅଛେ, ପ୍ରୋଜେକ୍ଟ ପୁରା କମ୍ପ୍ଲିଟ୍ ନାଇଁ ହେଇ। ଅଧାପନ୍ତରିଆ ଭାବେ ସରକାର ହରବରରେ ତରବରିଆ ଭାବେ ଇତାର ଉଦ୍ଘାଟନ କରିଛନ୍। ଖାଲି ଉଦ୍ଘାଟନ କରିଛନ୍ ବୋଲି ନୁହେଁ, ଯେନ୍ ସ୍କେଲରେ ସରକାର କିମ୍ବା ଇନର ସ୍ଥାନୀୟ ନେତୃତ୍ୱ ତାକେ ପ୍ରଚାର ପ୍ରସାର କରିଛନ୍, ଏଥିରୁ ରାଜନୀତିର ଗନ୍ଧ ବାହାରୁଛେ। ନହେଲେ 6 ମାସ ପରେ ଯେନ୍ଟା ହେଇପାରବା, ସେଟାକେ ଆଜି ଉଦ୍ଘାଟନ କରବାର ଅନ୍ୟ କୌଣସି କାରଣ ନାଇଁ ହେଇପାରେ। ଏନ୍ତାକି ଯେନ୍ମାନେ ନିର୍ବାଚିତ ପ୍ରତିନିଧି ନୁହନ୍, ସେମାନେ ବି ଷ୍ଟେଜରେ ବସିଛନ୍ ସେନେ, ସେମାନଙ୍କୁ ବି କହିବାର ସୁଯୋଗ ଦିଆଯାଇଛେ। ଲୋକ ପ୍ରତିନିଧି ନାଇଁ ହେଇକରି ବି ଲୋକକୁ ସେନେ ସ୍ଥାନ ଦିଆଯାଇଛେ, ସୋ that ସେମାନେ ପଲିଟିକାଲ ମାଇଲେଜ ନେଇପାରିବେ। ଆଉ ଯେନ୍ ସ୍ଥାନୀୟ ନେତୃତ୍ୱ ମାନେ 29ଟା ଗାଁରେ, ବୁଡ଼ି ଅଞ୍ଚଳରେ 29 ଦିନ ବି ନାଇଁ ବିତେଇ, ଯେନ୍ମାନଙ୍କର କୌଣସି ପ୍ରକାରର କଣ୍ଟ୍ରିବ୍ୟୁସନ୍ ନାଇଁନ ସେ ପ୍ରୋଜେକ୍ଟରେ, ଆମେ ଦେଖୁଛୁଁ ସେମାନେ କେନ୍ ହିସାବରେ ଇ ପ୍ରୋଜେକ୍ଟ ହେଇଗଲା ପରେ ସେଥିରେ କ୍ରେଡ଼ିଟ୍ ନେବାର୍ ଲାଗି ଚେଷ୍ଟା କରିଛନ୍। ଯେ ଖାଲି ଇଟା ବୋଲି ନୁହେଁ, ସେ ଯେତ୍କି ପୋଷ୍ଟର ଲାଗିଛେ କଚେରୀ ଛକୁ ପ୍ରୋଜେକ୍ଟ ସାଇଟ୍ ତକ୍, ସେଟା ଆପଣ ଦେଖିବେ ବେଲେ ଆପଣଙ୍କୁ ତାଙ୍କର ଡେସ୍ପରେସନ୍ ଜଣା ପଡ଼ବା ଆଉ ଜାଣିପାରିବେ ଯେ ଏମାନେ କେନ୍ତା ପୋଷ୍ଟର ରାଜନୀତି ବାଲା। କୌଣସି ପ୍ରୋଜେକ୍ଟ ଦୀର୍ଘ ଦିନ ତକ୍ ଯେନ୍ମାନେ କ୍ଷମତାରେ ରହିଲେ, ବଡ଼ ବଡ଼ ପଦପଦବୀରେ ରହିଲେ, କିନ୍ତୁ କୌଣସି ପ୍ରକାର ପ୍ରୋଜେକ୍ଟ କଳ୍ପନା ତ ଦୂରର କଥା, ଅଞ୍ଜାମ ତ ଦୂରର କଥା, କଳ୍ପନା ବି ନାଇଁ କରିପାରି। କିନ୍ତୁ ଯେତେବେଳେ ହେଇଯାଉଛେ, ଆମେ ଦେଖୁଛୁଁ ଯେ ସେନେ ଯାଇକରି କ୍ରେଡ଼ିଟ୍ ନେବାର୍ ଲାଗି ଉଦ୍ୟମ ଚାଲୁ ହେଇଯାଉଛେ। ଆର୍ ଯେନ୍ ଫଟୋ ମାନେ ଲାଗିଛେ, ସେଟା ବହୁତ କଥା କହୁଛେ। ପ୍ରକଳ୍ପ ହେଇପାରବାରେ ସବୁଥିରୁ ବଡ଼ ଅବଦାନ ତ ସେ ବୁଡ଼ି ଅଞ୍ଚଳର ବିସ୍ଥାପିତ ଲୋକଙ୍କର ଅଛେ, ଯେନ୍ମାନେ ତାଙ୍କର୍ ଗାଁ ଭିଟାମାଟି ଜମି ଛାଡ଼ିକିରି ସେନ ଡ୍ୟାମ୍ କରବାର୍ ଲାଗି ଆମକୁ ସରକାରକେ ଆଡମିନିଷ୍ଟ୍ରେସନକେ ସପୋର୍ଟ କଲେ। ସବୁଥିରୁ ବଡ଼ ଚ୍ୟାଲେଞ୍ଜ ଆମେ ଯଦି ଦେଖମା, ଗୋଟେ ଇ ପ୍ରକାରର ପ୍ରକଳ୍ପ କରବାରେ ହେଲା ଯେ ଲୋକଙ୍କୁ କେନ୍ତା କରିକିରି ବିସ୍ଥାପିତ ଲୋକଙ୍କୁ ରିହାବ କରାଯାଇ ପାରବା, ତାଙ୍କର ବ୍ୟବସ୍ଥା କରାଯାଇ ପାରବା। କିନ୍ତୁ ଯେନ୍ମାନେ କାଲି ସଭା ମଞ୍ଚରୁ ପ୍ରତିଜ୍ଞା କରିଛନ୍ ଯେ ନାଇଁ, ଆମେ ସବୁ ସମସ୍ୟାର ସମାଧାନ କରିଦେମୁ, ଆମକୁ ଟିକେ ତାଙ୍କର ବିଗତ ଦିନର ଇତିହାସ ଦେଖବାକେ ପଡ଼ବା। ଏମାନେ ସେହି ଲୋକମାନେ ଯେନ୍ମାନେ ଡ୍ୟାମ୍ ଯେତେବେଲେ ଆରମ୍ଭ ହଉଥିଲା ଯାଇକରି ଲୋକଙ୍କର ପାଖକେ, ସେତେବେଲେ କହିଥିଲେ ଯେ ଇନ ଡ୍ୟାମ୍ କେବେ କରେଇ ନାଇଁ ଦଉଁ ବୋଲି। ଆଜି ହେଇଗଲା ପରେ ବୋଲଛନ୍ ଯେ ଆମେ ସବୁ ସମସ୍ୟାର ସମାଧାନ କର୍ମୁ, ଯେନ୍ମାନେ କି କେବେ ବି ଚେଷ୍ଟା ନାଇଁ କରି ଲୋକଙ୍କର ପାଖକେ ଯାଇକରି ତାଙ୍କର ସମସ୍ୟା କେନ୍ତା ସମାଧାନ ହେଇପାରବା ବୋଲି। ଆଜି ବି ଯଦି କିଏ କହିଦେବା ଯେ ଯେତେ ବିସ୍ଥାପିତ ଅଛନ୍ ତାଙ୍କର ସମସ୍ୟାର ସମାଧାନ ହେଇଗଲାନ ବୋଲିକିରି, ଆମେ ସେଟା ମାନିଯିବୁ।